ଗୋଟେ ହାତୀ ଯାଉଛି ଏଇଠି, ହାତୀ ଛୁଆ।
ଆମର ଯେତିକି ଲୋକ ଏ ଜଙ୍ଗଲ ସଫା କରିଛନ୍ତି।
କୁଆଡ଼େ ଯାଉଛୁ?
କେନ୍ଦୁଝର।
କେନ୍ଦୁଝର।
ଘଟଗାଁ, ଘଟଗାଁ ତାରିଣୀ ଯାଉଛି।
ଆସିଗଲା ପାଖାପାଖି, ତାଳ ବଣ ସବୁ ପଇଲା ଆଉ।
ଡ୍ରାଇଭର ହାଣ୍ଡିଆ ପଟିନା ଗୁଣ୍ଡ ଯାଉନି।
ଏଠି କଣ ଯାଆନ୍ତି? ହାତୀ, ହାତୀ, ଏଠି ହାତୀ ଯାଆନ୍ତି।
କୁକୁର ପୁରା ଚଟୁଣି କରିଦେଇଛି କୁକୁର ପୁରା।
ଆମ ପଟ ଇଏ ସବୁ ହାଣି ନିଅନ୍ତି ଜାଣିଛ। ଆମର ଯେତିକି ଲୋକ ଏ ଜଙ୍ଗଲ ସଫା କରିଛନ୍ତି।
ପାହାଡ଼ ଏରିଆ ଟ୍ରେନ୍ ଯାଉଥିବ, ବର୍ଷା ଟିକେ ଟିକେ ହେଉଥିବ, ବଢ଼ିଆ ଭିଉଟା ବଢ଼ିଆ। ତ ଭାଇ ଯାହା କହୁଛନ୍ତି, ବର୍ଷା ହେଉଥିଲା ଜୋର ମାତ୍ରାରେ, ପାହାଡ଼ ମଝିରେ ଟ୍ରେନ୍ ଯାଉଥିଲା, ବାଦଲ ଫାଦଲ ପଶୁଛି ବୋଧେ ପାହାଡ଼ରେ।
ପାହାଡ଼ ପୋଡ଼ା।
ଏଟା ପ୍ଲାଣ୍ଟଟା ବା।
ଷ୍ଟିଲ୍ ପ୍ଲାଣ୍ଟଟା।
ଏଟା ପ୍ଲାଣ୍ଟଟା, ଷ୍ଟିଲ୍ ପ୍ଲାଣ୍ଟଟା। ହଁ, ପ୍ଲାଣ୍ଟ।
ବଡ଼ ପାହାଡ଼ ଲୋକ।
କୋଇଲା କୋଉଠି ଯାଉଛି? ଏଇଠି ଯାଉଛି।
ଏ ରୋଡରେ ଛିଡା ହେଇ ଗୋଟେ ଫଟୋ ଉଠେଇବା, ପାହାଡ଼ଟା ଯେମିତି ଆସିବ। ଡେଷ୍ଟିନେସନ ଯୋଉଟା। ଏବେ ଟିକେ ଟିକେ ସେ ପାହାଡ଼ ଦିଶିବ।
ଟ୍ରେନ ଆଗଟା
ତା ଡବଲ ଇଞ୍ଜିନ୍ ଲାଗିଛି। ମାଲବାହୀ ନା ବଡ଼ ଟ୍ରେନ୍, ଡବଲ ଇଞ୍ଜିନ୍ ଲାଗିଛି। ହଁ, ଆଇଲା ଗୋଟେ ନା, ସେ ଯୋଉଠି ରହିବ, ଇଏ ଇଞ୍ଜିନ୍ ପଳେଇବ, ସେପଟେ ଲାଗିବ, ସେପଟେ ଲାଗିବ।
ରଖିଦେ ଟିକେ।
ଭାଙ୍ଗି ପଡ଼ିବ କଣ?
ବାପା ରଖିଦେଲି।
ପାହାଡ଼ କଟା ହେଇଛି। କୁଆଡ଼େ ଗଲା?
ଏପଟେ।
ଆଁ? କେଡ଼େ ବଡ଼ ପାହାଡ଼!
ସେପଟ ସାଇଡ୍।
ପାହାଡ଼ଟାକୁ ଦେଖିଲ କୁଆଡ଼େ ଗଲେ କି ସେ? ପାହାଡ଼ ଦେଖିଲ କେଡ଼େ କେଡ଼େ।
ସିଏ ସେପଟ ଲାଇନରେ ଅଛି।
ପାହାଡ଼ ଉପରକୁ, ପାହାଡ଼କୁ ବାପା କିଏ ଯାଇପାରିବ ତା ଉପରକୁ?
ପାହାଡ଼ଟା ପୁରା କଟିଂ ଟାଇପ୍ ର ହେଇଛି। ନା ନା, ବାଦଲ ପାହାଡ଼।
ଦେଖାଯାଉନି ପାହାଡ଼ଟା।
ବାଦଲ ବାଦଲ ବଡ଼ ପାହାଡ଼ଟା।
ଏ ଟ୍ରେନ ମୁଣ୍ଡଟାକୁ ଆମେ ଦେଖିଲେ ନା।
କଟିଂ ଟାଇପ୍।
ଟ୍ରେନକୁ ଆମେ ଏଠି ଦେଖିଲେ।
ଦେଖାଯାଉନି ସେ ପାହାଡ଼ଟା। ଟ୍ରେନରେ କଣ କରିବୁ? ପାହାଡ଼ଟା ଦିଶୁନି ପଛେ।
ହଁ।
ଏଟା ମାଲବାହୀ ଟ୍ରେନ୍।
ହଁ, କୋଉ ଯାଇ ସେ ଆଉ ଦେଖାଯାଉନି।
ପାହାଡ଼ ସନ୍ଧ୍ୟା ଟ୍ରେନ୍ ମଜା ଲାଗେ, ଭଲ ଦେଖାଯାଉଛି।
ଯୋଉଆଡ଼େ ଦେଖିବ ପାହାଡ଼, ବଣ, ଜଙ୍ଗଲ, ଯୁଆଡ଼େ ଦେଖିବ। କି ଜଙ୍ଗଲ ଏରିଆ, କି ପାହାଡ଼ ଏରିଆ!
ତା ଭିତରେ ଘର କରି ରହିଛି।
ହଁ ବା, ଖାଲି ବଣ ଜଙ୍ଗଲ। ସାଡ଼େ ଦେଖିଲୁ, ସାଡ଼େ ଉଠଉନୁ, କେମିତିଆ ବଣ ଦେଖିଲୁ। ପାହାଡ଼କୁ ଯାଇଛି।
ଟ୍ରେନ ଲାଇନ ମତେ କହନ୍ତି ଡ୍ୟାମ, ମୁଁ ଫୋନରେ ପୁଣି ଦେଖିବି ବୋଲି ପଛରେ କରୁଛି ମୁଁ।
କରିଦବ, ରୁଟିରେ ଖାଇବ, ବାଇଗଣକୁ ତାୱାରେ ପକେଇଦବ, ତା ଫୁଟିଗଲେ ପିଓର ପିଓର ଦେଶୀଟା 20 ଟଙ୍କା। ସେଇଟା ଖାଇବ, ବଢ଼ିଆ ପେଟେ।
ସିଆଡ଼େ ତାଙ୍କ ଗାଁ ଘର ଦେଖାଯାଉଛି। ଇଆଡ଼େ କଣ ଦି ଚାରିଟା ଲେଖା ଘର ଗୋଟେ ଗାଁ, 8-10 ଘର ଗୋଟେ ଗାଁ।
ତାଙ୍କର ଗାଁ ବୁଝି ଦେବାକୁ ସହଜ।
ଆମର ବାତ୍ୟା ପୂର୍ବରୁ ଆମ ଗାଁ ଏମିତି ଥିଲା। ଝାଟି ମାଟି ଘରେ ପାଠ ପଢିକି ଏମଏଲଏ ହେଇଥିଲା।
କଠିନ ପରିଶ୍ରମ କରିଛି।
ଆଉ ସିଏ ଯେତେ ଡେଭଲପ କରିଛି ଆମ ଗାଁକୁ, ସବୁ ପକ୍କା ଘର।
ଆମେ ପାଞ୍ଚ ଜଣ ସ୍କଲାରସିପ ପାଇଛୁ।
ପୁରା ହାଇଟ୍ ଅଧିକା ବା ଗଡ଼ାଣି ଯେତିକି ପୁରା ଉପରେ। ଆମେ ଆଡ଼େ ଯିବା।
ଇସି, ଆଉ ମତେ କାହିଁ କହିଲ ଭିଡିଓ କରିବାକୁ?
ଭିଡ଼ିଓ କରୁନୁ।
ଛି ଛି।
ସାପ।
ଇସି।
ରହିଲା ଗାଡ଼ି, ସେଇଠି ରହିଲା ଗାଡ଼ି, ଆମେ
କିଡ଼ି କିଡ଼ି ପାହାଚ, କେଡି କେଡି ପାହାଚ।
ଆଉ ସେ ଆମ ଘର ପାଖର।
ମନ୍ଦିର ବେଢା ସହିତ।
କାନ୍ଧରେ ବସେଇ।
ନେଇକି ପଳେଇଲା ଚୋର, ନେଇକି ପଳେଇଲା ପଇସା।
ଚୋର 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 ଚୋର। ଚାଲ ସିଆଡ଼େ ଚାଲେ ଚାଲେ। ମଝିକି ଯାଉନି ରେ ଗାଡ଼ି।
ଗାଡ଼ି ସବୁ ଯାଉଛି।
ଡ୍ରାଇଭର ଟୋକା।
ଘାଟି ରୋଡଟା।
ଆଖି ନାଗି ତ। ସେଟା ଟଲରଟା ବା।
ଯିଏ ଆକ୍ସିଡେଣ୍ଟ କଲା ନା ମତେ ସେ ରାତିରେ କଣ ତାର ପ୍ରୋବ୍ଲେମ ହେଇଥିବ, ଗାଡ଼ିଟା ଖରାପ ହେଇଥିବ କି କଣ ହେଇଥିବ।
ସେତେବେଳେ ଏଇପଟେ ଯାଆନ୍ତି ବେଶୀ ଗାଡ଼ି, ଏପଟେ କମ୍ ଯାଉ, ସେପଟେ ଅଧିକ ହେଲା। ଏ ରୋଡ ହେଇନଥିଲା।
ଏଟା ସରୁଆ ରୋଡଟା ନୁହଁ କି? ଏଟା ସରୁଆ ରୋଡଟା ନୁହଁ କି?
ହଁ, ସେପଟ ରୋଡ ହେଇନଥିଲା।
ନା, ଆମେ ଏଇପଟେ।
ମନ୍ଦିର ହେଇଗଲା ଆଉ।
ତିରୁପତି। ଓହୋ, ମୋର ତିରୁପତି କୋଉଠି? ଖୋଜ ଖୋଜ କୋଉଠି?
ଏଇଠି ପାର୍କିଂ।
ଆମେ ଏଇଠି ରଖିବା। ଆଗ କିଛି ନାହିଁ।
ସେ ଗେଟ୍ଟାକୁ ଫଟୋ ଦେ ଖାଲି ଦଶଟା ତମ ଗାଁ ଗେଟ୍।
ରହ, କେଡ଼େ ଭାଉଜ, କହୁଛି କୋଉ ଅରଣ୍ୟ ଗୋଟେ ଯିବା ବୁଲିବାକୁ। କହିଲି ଆମାଜନ ଥରେ ଗୋଟେ ଟୁର୍ କରିଛି, ଖାଲି ଆନାକୋଣ୍ଡା ବେକରେ ବୁଲେଇକି। ହେଲେ ଥାଉ, ହଉଛି। ଆରେ ଆଗରେ ସୁଟିଂ କରୁନୁ।
ଜଙ୍ଗଲ ଜଙ୍ଗଲ।
ମୁଁ ତ କହିଛି।
ଏଇ ଜଙ୍ଗଲ ସବୁ।
ରୁବି ସୁଟିଂ କରି ମତେ।
ଯଶୋଦାକୁ ନେଇ ଦେଖେଇବ।
ଯଶୋଦା କଣ ଦେଖିନି?
ଖରା ବେଳକୁ ଡର ମାଡ଼ିବ, ଖରା ବେଳକୁ ଡର ମାଡ଼ିବ।
ମୋବାଇଲଟା ଧରିଛ, ଭିଡ଼ିଓ କରୁନ, ପିଲା କରୁଛନ୍ତି ଆଗକୁ। ଏଇ ଜଙ୍ଗଲ ସବୁ କରୁନ ଭିଡ଼ିଓ। ଆସିଛ ଏତେ ଏରିଆକୁ କରୁଛ।
ରୂପା ହଉଛି ଠେସା କାଲ, ତାକୁ ତ ଏମିତିରେ ଶୁଭେନି, ସେ ପୁଣି ଇୟରଫୋନ ଦେଇଛି। ତାର ବି ଯୋଉ କ୍ୟାମେରାଟା ପୁରା ଶୁଅ ଶୁଅ।
ଭିଡ଼ିଓ ଦେଖୁଛି, ଇଆର ବୋତଲ ଗଳି ପଡୁଛି। ଭିଡ଼ିଓ କର ଭଲ ଜାଗାଟେ।
ମଞ୍ଜୁ, ପଛକୁ ପଛକୁ। ମୁଁ ହେଇପାରିବ।
ଯଶୋଦାକୁ ନେଇ ଦେଖେଇବ, ଦେଖ ତମ ଏରିଆ।
ଖାଲି ଆନାକୋଣ୍ଡା ବେକରେ ବୁଲେଇକି।
ଏଠି କଣ ଯାଆନ୍ତି? ହାତୀ, ହାତୀ। ଏଠି ବି ହାତୀ ଯାଆନ୍ତି।
କୁକୁର ପୁରା ଚଟୁଣି କରିଦେଇଛି କୁକୁର ପୁରା। ଆମ ପଟ ସବୁ ହାଣି ନିଅନ୍ତେଣି ଜାଣିଥା। ଆମର ଯେତିକି ଲୋକ ଏ ଜଙ୍ଗଲ ସଫା କରିଥାନ୍ତେ।
ତଳେ ବସିଲା।
ଆମେ ଘାଟିଟା ଯେମିତି।
ଗଲା ଆରାମରେ ଖାଇ ପିଇ ପଳେଇବ।